ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବିଜେଡିର ବିଜୟ ଶୋଭାଯାତ୍ରା, ମୃତ୍ୟୁଞ୍ଜୟଙ୍କୁ ଅଭିନନ୍ଦନ ଜଣାଇଲେ ବୌଦ୍ଧ ସହରବାସୀ। ଅଭିଯୁକ୍ତକୁ ଗିରଫ କରାଯିବା ଦାବି ନେଇ ଗ୍ରାମବାସୀଙ୍କ ରାସ୍ତାରୋକ ଆନ୍ଦୋଳନ, ସାମିଲ ହେଲେ ଛାତ୍ରଛାତ୍ରୀ। ଗଡ଼ ବଜାୟ ରଖିଲା ବିଜେଡି, ଚେୟାରମେନ ଆସନ ସହ ଦାଖଲ କଲା 15ଟି ୱାର୍ଡ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବା ସମ୍ପର୍କିତ ତାଲିମ ଶିବିର ଆୟୋଜିତ। ବାଉଁଶୁଣିଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆୟୋଜିତ ହେଲା ବିଦାୟ ସମ୍ବର୍ଦ୍ଧନା ସଭା। ପୋଲିସ ନାକ ତଳୁ ଚୋରି, ସ୍କାଇଲାଇଟ ଭାଙ୍ଗି କିରାନା ଦୋକାନରେ କଳାକନା ବୁଲାଇଲେ ଚୋରମାନେ। ଏବେ ସମ୍ପୂର୍ଣ୍ଣ ଖବର। ବିଜେଡିର ବାଜିମାତ ପରେ ଅପରାହ୍ନରେ ଆୟୋଜିତ ହୋଇଥିଲା ବିଜୟ ଶୋଭାଯାତ୍ରା। ନବନିର୍ବାଚିତ ଚେୟାରମ୍ୟାନ ମୃତ୍ୟୁଞ୍ଜୟଙ୍କୁ ସହରବାସୀ ବିଭିନ୍ନ ସ୍ଥାନରେ ଅଭିନନ୍ଦନ ଜଣାଇଥିଲେ। ଶୋଭାଯାତ୍ରାରେ ବିଜେଡିର ତୁଙ୍ଗ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ବିଜୟ ଶୋଭାଯାତ୍ରାରେ ନବନିର୍ବାଚିତ ଚେୟାରମ୍ୟାନ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସହିତ ବିଭିନ୍ନ ୱାର୍ଡର କାଉନସିଲରମାନେ ସୁସଜ୍ଜିତ ଗାଡ଼ିରେ ବାଜା ନାଚଗୀତ ସହ ସହର ପରିକ୍ରମା କରିଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଖରଭୁଇଁ ଗ୍ରାମରେ ଜମି ବିବାଦକୁ କେନ୍ଦ୍ର କରି ବିଷ୍ଣୁଚରଣ ରଣାଙ୍କୁ ଟୁକୁନା ଦୀପ ମରଣାତ୍ମକ ଆକ୍ରମଣ କରିଥିଲା। ଘଟଣାକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ହରଭଙ୍ଗା ପୋଲିସ ଅଭିଯୁକ୍ତକୁ ଗିରଫ କରିପାରିନାହିଁ। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି ସକାଳୁ 46 କୁସଙ୍ଗ ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଆନ୍ଦୋଳନରେ ଗ୍ରାମର ଛାତ୍ରଛାତ୍ରୀମାନେ ମଧ୍ୟ ଟାଣ ଖରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। 7 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରାଯିବାକୁ ପୋଲିସ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। 7 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରାନଗଲେ ଗ୍ରାମବାସୀମାନେ ହରଭଙ୍ଗା ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। Arrow news bureau report. ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ ପଦ ହାତେଇଛି ବିଜେଡି। ପ୍ରବଳ ଜନମତ ସହିତ ବିଜେଡିର ବିଜୟ ହୋଇଛି। ବିଜେଡିର ମୃତ୍ୟୁଞ୍ଜୟ ମିଶ୍ର 1340 ଖଣ୍ଡ ଅଧିକ ଭୋଟ ପାଇ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ସହିତ 17ଟି ୱାର୍ଡ ମେମ୍ବର ମଧ୍ୟରୁ 15ଟିରେ ବିଜେଡି ଓ ଦୁଇଟିରେ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ଆଜି ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ମତଗଣନା ଆରମ୍ଭ ହୋଇଥିଲା। ଚେୟାରମ୍ୟାନ ଆସନ ପାଇଁ ବିଜେଡି ପ୍ରାର୍ଥୀ ମୃତ୍ୟୁଞ୍ଜୟ ମିଶ୍ର 4881 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ଗଣେଶ ଅଗ୍ରୱାଲ 3541 ଖଣ୍ଡ ଭୋଟ ପାଇଛନ୍ତି।
ବିଜେପି ପ୍ରାର୍ଥୀ ଯୁଗଲ ସାମଲ 3000 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି 1 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଶ୍ୟାମସୁନ୍ଦର ବାରିକ 423 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 2 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଦେବାଶିଷ ବିଶି 363 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 3 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ମଞ୍ଜୁବାଲା ସାହୁ 291 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 4 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଦାମିନୀ ଅଗ୍ରୱାଲା 499 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 5 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ମାନିନୀ ଅମାତ 388 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 6 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ସନ୍ତୋଷିନୀ ନପାକ 288 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 7 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ସସ୍ମିତା ମେହେର 242 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 8 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଲକ୍ଷ୍ମୀ ମେହେର 268 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 9 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ସ୍ୱର୍ଣ୍ଣଲତା ଦଳେଇ 300 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 10 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଭରତ ନାୟକ 249 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 11 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ସୁଭାଷିନୀ ସେଠୀ 298 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 12 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ବୁନ୍ଦୁରୀ ନାୟକ 533 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 13 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଧବଳେଶ୍ୱର ମାଝୀ 329 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 14 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ରାଧେଶ୍ୟାମ ସେଠୀ 321 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 15 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ନାରାୟଣ ଦଳବେହେରା 398 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 16 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଚନ୍ଦ୍ରିକା ବେହେରା 284 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 17 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଗୁରୁବାରୀ ବେହେରା 259 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ବିଜେଡି ଶିବିରରେ ଉତ୍ସାହ ଦେଖାଦେବା ସହ ଉତ୍ସବର ମାହୋଲ ଦେଖାଦେଇଛି। ଖୁସିରେ ସମସ୍ତେ ମିଷ୍ଟାନ୍ନ ବଣ୍ଟନ କରିବା ସହ ଆନନ୍ଦ ଉଲ୍ଲାସର ସହ ସହର ପରିକ୍ରମା କରୁଛନ୍ତି। ବିଜୟୀ ଚେୟାରମ୍ୟାନ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନଙ୍କୁ ବିଧାୟକ ପ୍ରଦୀପ କୁମାର ଅମାତ ଅଭିନନ୍ଦନ ଜଣାଇଛନ୍ତି।
ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ସିଟ୍, 17ରୁ 15ଟି ସିଟ୍, କାଉନସିଲର ସିଟ୍ ବିଜୁ ଜନତା ଦଳ ଅକ୍ତିଆର କରିଛି। ଏଥିସହିତ ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି। ଏ ସମସ୍ତ ବିଜୟର ଶ୍ରେୟ ସର୍ବପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି, ଏଇଥିପାଇଁ ଯେ ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ବିଶ୍ୱାସ ତାଙ୍କର ଉପରେ ରହିଛି, ତାର ପ୍ରତିଫଳନ ଏଇଠି ଦେଖାହେଇଛି। ଦ୍ୱିତୀୟରେ, ବହୁତ ଜନସାଧାରଣ ଯେଉଁଭଳି ଭାବରେ ବିକାଶ ସହିତ ଜଡ଼ିତ ଏବଂ ବୌଦ୍ଧ ଜିଲ୍ଲା, ବୌଦ୍ଧ ଏନ୍ଏସିର ବିକାଶରେ ସେମାନେ ସାଥୀ ଦେଇଛନ୍ତି, ସେଇଥିପାଇଁ ଇଏ ଆଜି ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛୁ। ଏବଂ ପରିଶେଷରେ ଆମର ଏନ୍ଏସି ତଥା ଗ୍ରାମାଞ୍ଚଳରୁ ଆରମ୍ଭ କରି ବହୁତ ବିଜୁ ଜନତା ଦଳର ସମସ୍ତ କର୍ମୀ ଯେଉଁଭଳି ଭାବରେ ଟାଣ ଖରାରେ କାମ କରି ସଂଘର୍ଷ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ନଦେଲେ ନିଶ୍ଚିତ ଭାବରେ ଭୁଲ ହେଇଯିବ। ତେଣୁ ଏ ଶ୍ରେୟ କର୍ମୀମାନଙ୍କୁ ମଧ୍ୟ ମୁଁ ଦେଉଛି।
ବିଦ୍ୟାଳୟରେ କୈଶୋର ଛାତ୍ରଛାତ୍ରୀମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ ଶାରୀରିକ ଓ ମାନସିକ ସୁସ୍ଥ ରହି କିପରି ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ, ସେଥିପ୍ରତି ଯତ୍ନବାନ ହେବାକୁ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ହରଭଙ୍ଗା ବ୍ଲକର ସରସରାସ୍ଥିତ ବାବା ବୈଦ୍ୟନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୁଷ୍ମାନ ଭାରତ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମିଳିତ ସଂଯୋଜନାରେ ଚାଲିଥିବା ଶିକ୍ଷକ ତାଲିମ ଶିବିର ଉଦଯାପିତ ହୋଇଛି। ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ମମତା ଦାସ ଓ ସିଆରସିସି ଧରଣୀଧର ମେହେର ଏନେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଗଣେଶ୍ୱର ଦାସ ଯୋଗଦେଇ ଏକ ସୁସ୍ଥ ଭାରତ ଓ ସମୃଦ୍ଧ ଭାରତ ଗଠନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ। ଶିବିରରେ ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବାଉଁଶୁଣି ସଂସ୍କାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ସଭାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିହର ମେହେର, ସମ୍ମାନିତ ଅତିଥି ଭାବରେ କଲେଜ ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ମେହେର ଯୋଗ ଦେଇଥିଲେ। ସଭାରେ କଲେଜର ପ୍ରଥମ ଓ ଦ୍ୱିତୀୟ ବର୍ଷର ଶହ ଶହ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଭଳି ଉନ୍ନତି ଆଣି ଆଗେଇ ଯିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ କିଛି ଉପଦେଶ ଦେବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ବୋଲି ମୁଖ୍ୟ ଅତିଥି ଶ୍ରୀ ମେହେର କହିଥିଲେ। Arrow news bureau report. Manmunda ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତ ଭଳି ଘଟଣା ବଢ଼ିବାରେ ଲାଗିଛି। ଏପରିକି ଚୋରମାନେ ପୋଲିସ ନାକ ତଳୁ ଚୋରି କରି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ମନମୁଣ୍ଡା ଥାନା ନିକଟରେ ଚୋରମାନେ ସ୍କାଇଲାଇଟ୍ ଭାଙ୍ଗି ଏକ କିରାନା ଦୋକାନରେ କଳାକନା ବୁଲାଇଛନ୍ତି। ଥାନା ଛକରେ ଥିବା ଶ୍ରୀ ଜଗନ୍ନାଥ କିରାନା ଦୋକାନର ଅତି ଛୋଟ ସ୍କାଇଲାଇଟ୍କୁ ଭାଙ୍ଗି ଦୋକାନରୁ କେତେକ ଜିନିଷ ଓ ଟଙ୍କା ଚୋରି ହୋଇଥିବା ନେଇ ଦୋକାନର ମାଲିକ ଆକାଶ ମେହେର ଅଭିଯୋଗ କରିଛନ୍ତି। ଦୋକାନଟି ଥାନାଠାରୁ ମାତ୍ର 50 ମିଟର ଦୂରରେ 57 ନମ୍ବର ଜାତୀୟ ରାଜପଥ ଉପରେ ରହିଅଛି। Arrow news bureau report.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।